ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆଜି ତ ଆକ୍ଚୁଆଲି କ'ଣ ଟାଇମ୍ ହେଲା, ଲେଟ୍ରେ ରାକ୍ଷୀ ବନ୍ଧା, ମାନେ 1, 1:30 ଏମିତି ଟାଇମ୍ରେ, 1:30 ପରେ। ତ ସେଥିପାଇଁ ମୁଁ ଏବେ ରୋଷେଇବାସ ସବୁ ସାରି ଦେଇଛି। ତ ଏବେ ମୁଁ ରେଡ଼ି ହେଇକି ମୁଁ ବାହାରି ପରିଲିଣି, କିନ୍ତୁ ଭାଇ ଆକ୍ଚୁଆଲି ଆସିନାହାନ୍ତି, ଅଫିସ୍ ଯାଇଛନ୍ତି। ତ ଆସିଲା ପରେ ଆମେ ଯିବୁ। ସକାଳେ ମାନେ ଚକୁଳି ତରକାରୀ କରିଦେଇଥିଲେ ଆଉ ବାବାଙ୍କ ପାଇଁ ଟିକେ ପଠେଇ ଦେଇଥିଲୁ କୋଣାର୍କ, କାରଣ ନାନୀଙ୍କ ରାକ୍ଷୀଟା ରହିଯାଇଥିଲା। ତ ସେଇଟା ଆଜି ପଠିଆ ହେଲା। ତ କୁନା ନେଇକି ଆମର ଦେଇ ଦେଇଛନ୍ତି। ତ ବାବାଙ୍କ ପାଖରେ ପହଞ୍ଚିଗଲାଣି ଅଲରେଡ଼ି। ତ ଆଉ ରୋଷେଇ ସାରି ଦେଇଛି, ଡୁଗୁ, ଡେନି ସମସ୍ତଙ୍କୁ ଖାଇବାକୁ ପିଇବାକୁ ଦେଇଦେଇଛି। ଆଉ ତାପରେ ଏବେ ଆମେ ତିନି ଜଣ ଯିବୁ ରାକ୍ଷୀ ବାନ୍ଧିବାକୁ। ଯଦି ପସିବୁଲ୍ ହେଲା, ନିହାତି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ତ ପ୍ରଥମ ପିସି ନାନୀଙ୍କ ଘରକୁ ଯିବି, ତାପରେ ହେଲା ମାନେ ବଡ଼ବାପାଙ୍କ ଘରକୁ ଯିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ please please like, share, subscribe କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଆଗକୁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ତ ଆପଣମାନଙ୍କ ପାଖେ ତାର ନୋଟିଫିକେସନ୍ ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଲେଟ୍ ନକରି ଆଜି ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସକାଳୁ କାମରେ ଏତେ ବ୍ୟସ୍ତ ଥିଲି, ସକାଳୁ ଭିଡ଼ିଓ କିଛି ବନେଇ ପାରୁନି, ଖାଲି ଯାହା ଟିଫିନ୍ ବନେଇଲା ବେଳେ ଟିକେ କରିନେଇଥିଲି। ତ ମୁଁ ଅଲରେଡ଼ି ରେଡ଼ି ହେଇଗଲିଣି। ତ ଭାଇଙ୍କୁ ୱେଟ୍ କରିଛୁ, ଯାଉଛୁ ଉପରେ କିଛି ଲୁଗାପଟା ଶୁଖାଇଛି, ତାକୁ ସବୁ ନେଇ ଆସିବି, ତାପରେ ଯିବୁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କୁଆଡ଼େ କେମିତି କଲି, ଆଜିର ଦିନଟା କେମିତି ଏନ୍ଜୟ କଲି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଚାଲନ୍ତୁ।
ଭାଇ ଏଠି ଆସିଲା ପରେ ସୁଇଟି, ଲିଜା ଆଉ ମିତାଲିଙ୍କ ରାକ୍ଷୀ ପିନ୍ଧି ନେଇଥିଲେ। ତାପରେ ଆମେ ପୁରା ରେଡ଼ି ହେଇଯାଇଥିଲୁ ବଡ଼ ବାପାଙ୍କ ଘରକୁ ଆଉ ମୋ ପିଇସି ନାନୀ ଘରକୁ ଯିବା ପାଇଁ। ତ ଏଠି ବାପ ପୁଅ ଆଗରେ ବାହାରିକି ଠିଆ ହେଇଛନ୍ତି। ସବୁବେଳେ ଯୁଆଡ଼େ ଗଲାବେଳକୁ ବାପ ପୁଅ ଆଗରେ ଠିଆ ହେଇଯାଇଥିବେ ଆଉ ମୋତେ ଛାଡ଼ି ଦେଇଥିବେ। ମୁଁ ଲକ୍ ଫକ୍ କରିକି ଆସିଲି। ଏଠି ଡେନି ତାର ବାହାରେ ସବୁ କାମ ସାରି ଦେଉଛି, ତାପରେ ସେ ରହିବ ଘରେ। ତାପରେ ଆମେ ଚାଲିଲୁ ଯିବା ପାଇଁ। ତ ବାଟରେ ଗଲାବେଳକୁ ଟିକେ ମିଠା ନେଇଯାଇଥିଲୁ। ଆଉ ତାପରେ ଏଇଠି ଭାଇ ମୋ ସହିତ ଟିକେ ଝଗଡ଼ା ନ କଲେ କେମିତି ହେବ? ମୋତେ କହୁଛନ୍ତି, ତୁମ ଭାଇମାନଙ୍କୁ କହିବ ଆଉ ସମସ୍ତେ ଦାଣ୍ଡ ଦୁଆରେ ଠିଆ ହେଇଥିବେ, ଆଉ ତମେ ହେଲା ରାକ୍ଷୀ ବାନ୍ଧିଦେବ ଆଉ ଗୁଡୁଲି ହେଲା ଫୁଲ ଚନ୍ଦନ ଲଗେଇଦେବ ଆଉ ମୁଁ ସମସ୍ତଙ୍କୁ ମିଠା ଖୁଆଇଦେବି। ତ ଏମିତି ମୋ ସହିତ ନ ଲାଗିଲେ ତାଙ୍କ ଭାତ ହଜମ ହୁଏନି। ତ ଫାଇନାଲି ଆମେ ପିଇସାଙ୍କ ଘରେ ପହଞ୍ଚି ଯାଇଥିଲୁ। ଆଗେ ବଡ଼ ଭାଇଙ୍କି ରାକ୍ଷୀ ବାନ୍ଧି ନେଇଥିଲି। ତାପରେ ତାଙ୍କୁ ବାନ୍ଧିଲା ପରେ ସିଏ ଆକ୍ଚୁଆଲି ଯାଇଥିଲେ ହସ୍ପିଟାଲ ଭାଉଜଙ୍କୁ ନେଇକି, ତାଙ୍କ ଦେହ ଟିକେ ଖରାପ ଥିଲା। ତ ଜଷ୍ଟ ପହଞ୍ଚନ୍ତି, ତ ସିଏ ପୁରା ଟାୟାର୍ଡ଼ ହେଇକି ହାଲିଆ ହେଇକି ଗଡ଼ି ପଡ଼ିଥିଲେ। ତ ମୁଁ ତାଙ୍କୁ ରାକ୍ଷୀ ବାନ୍ଧିଥିଲି। ତାପରେ ଏଠି ସାନ ଭାଇକି ମୁଁ ରାକ୍ଷୀ ବାନ୍ଧି ଦେଇଛି।
रक्षाबंधन है आया। ରକ୍ଷାବନ୍ଧନ।
ଭାଇ ଯାଇଥିଲି, ରାକ୍ଷୀ ବାନ୍ଧିଲି, ଏଇଆ କଲି। ଇଏ ମୋ ଭଉଣୀ ନୁହଁ, ଏ ଖାଲି ଜବରଦସ୍ତି ଭିଡିଓ ବନେଇବ ବୋଲି ମତେ ଭାଇ ବୋଲିକି ରାକ୍ଷୀ
କଣ କହୁଛ ବା ମାମୁଁ? ହାଏ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ମୋର ଭାଇଙ୍କର ରାକ୍ଷୀର ଏସ୍ଟା ପଳେଇଲା, ତ ମୋ ପାଖରେ ଡବଲ ରାକ୍ଷୀ ଥିଲା।
ଆଉ ଗୋଟେ extra ରାକ୍ଷୀ ଥିଲା, ସେଇଟା ମୁଁ ପିନ୍ଧେଇଲି। ତାପରେ ଇଏ ସତ କଥା କହିବାକୁ ଗଲେ ଇଏ ମୋ ଭଉଣୀ ନୁହଁ ଭାଇ, ମତେ ଜବରଦସ୍ତି ବସେଇଛି ରାକ୍ଷୀ ବାନ୍ଧିବା ପାଇଁ। ଏଟା ମୋର ଗୋଟେ କାମ।
କଣ କହୁଛ ମାମୁଁ?
ଆଉ ମାମୁଁ ବୋଲି କଣ କହୁଛ? କଂସ ମାମୁଁ କଣ ରେ? କୃଷ୍ଣ ଆଉ କଂସ ମାମୁଁର ଲଢେଇ ଖାଇଦେଲା ରେ, ସେ କିନ୍ତୁ ଅନେଇଛି। ଭିଡିଓ କର, ଭିଡିଓ କର।
ଭାଇ ନ ଖାଇଲା ବେଳକୁ ଇଏ ସମସ୍ତେ ଖାଇଦେବେ ଆଗ।
ବଡ ବାପା ଖାଇଲା ବି ସେଟା, ବଡ ବାପା ଖାଇଲା, ସେ ମତେ କହିଲା ଖାଇଦବୁ ବୋଲି।
Bye bye, tata, see you, good.
ଏଠି ମୋ ବଡ଼ ଭାଇଙ୍କ ଝିଅ ପୁଅକୁ ରାକ୍ଷୀ ବାନ୍ଧି ଦେଉଛି। ମୋ ପୁଅର ମୁହଁର ଏକ୍ସପ୍ରେସନଟା ଦେଖନ୍ତୁ, କ'ଣ ଭାବୁଛି କେଜାଣି ସିଏ। ତାପରେ ଇଏ ଦୁଇ ଜଣ ରାକ୍ଷୀ ବାନ୍ଧି ସାରିଲା ପରେ ତାପରେ ଆମେ ବଡ଼ ବାପାଙ୍କ ଘରକୁ ଯିବା ପାଇଁ ବାହାରି ପଡ଼ିଥିଲୁ। ଅଳ୍ପ ସମୟ ବସିକି କଥାବାର୍ତ୍ତା ହେଇଥିଲୁ ବାସ୍, କାରଣ ଏଥର ବହୁତ ଲେଟ୍ରେ ଯେହେତୁ ରାକ୍ଷୀ ବନ୍ଧା ଥିଲା, ତ ଘରୁ ଅଲରେଡ଼ି ଲେଟ୍ ହେଇଯାଇଥିଲା। ଭାଇ ଆସିଲା ବେଳକୁ 3:30 ପାଖାପାଖି ହେଇଥିଲା। ତ ମୁଁ 3:30ରେ ହିଁ ଘରୁ ବାହାରିଲି। ତ ଚାଲନ୍ତୁ, ଆଉ ବାଟରେ ଆସିଲା ବେଳକୁ ଓମକାରେଶ୍ୱର ମନ୍ଦିର ଦେଖିଲୁ। ଆଜି ଯେହେତୁ ଲାଷ୍ଟ ସୋମବାର, ମାନେ ପୂର୍ଣ୍ଣମୀ, ତ ବହୁତ ଲୋକ ବି ପାଣି ଢାଳୁଛନ୍ତି। ତ ଏତେ ଗହଳି ଥିଲା ଆଉ ବାହାରୁ ହିଁ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରି ନେଇଥିଲୁ। ଆଉ ବିଚ୍ ପଟେ ହିଁ ବଡ଼ ବାପାଙ୍କ ଘର, ତ ସେଇଠି ବିଚ୍ ଦେଖିକି ଇଚ୍ଛା ହେଲା ଯିବା ପାଇଁ, କିନ୍ତୁ ଭାଇ କହିଲେ, ବିଚ୍ ଯିବ ନା ବଡ଼ ବାପାଙ୍କ ଘରକୁ ଯିବ, ଯେଉଁଟା ହେଲେ ଗୋଟେ ଚୁଜ୍ କର, କ'ଣ କହୁଛ? ମୁଁ କହିଲି, ମୋତେ ତ ସବୁବେଳେ ସେ ଏମିତି ଥଟ୍ଟା ମଜା କରନ୍ତି। ତ ବିଚ୍ ପଟେ ମୁଁ, ନା ନା, ଚାଲ, ଲେଟ୍ ହେଲାଣି, ବିଚ୍ରେ ରହିଲେ ପୁଣି ସମୟ ହେଇଯିବ, ଚାଲ ଆସିଲା ବେଳକୁ ଦେଖିବା, ଯଦି ଟାଇମ୍ ହୁଏ ତ ବିଚ୍ ଆଡ଼େ ଆସିବା, ନହେଲେ ନାହିଁ ପଳେଇବା ଘରକୁ। ତ ଫାଇନାଲି ଆମେ ଆସିକି ବଡ଼ ବାପାଙ୍କ ଘରେ ପହଞ୍ଚି ଯାଇଥିଲୁ। ଆଉ ଆଜି ଯେହେତୁ ପୂର୍ଣ୍ଣମୀ ଅଛି, ସମୁଦ୍ରରେ ପ୍ରବଳ ଜୁଆର ଆଉ ବହୁତ ଜୋରେ ମାନେ ଢେଉ, ମାନେ ଆମର ଯେଉଁ ଲହଡ଼ି ଭାଙ୍ଗୁଥାଏ।
ତ ପୂର୍ଣ୍ଣମୀ ଆଉ ଅମାବାସ୍ୟାରେ ତ ବହୁତ ମାନେ ସମୁଦ୍ର ଫୁଲିଯାଏ କୁହନ୍ତି। ତ ଫାଇନାଲି ଏବେ ମୁଁ ଆସିକି ବଡ଼ ବାପାଙ୍କ ଘରେ ପହଞ୍ଚି ଯାଇଥିଲି। ଆଉ ଏଠି ଦେଖନ୍ତୁ, ମୋ ଭଉଣୀ ଆଗୁଆ ପଳେଇ ଆସିଥିଲା। ତ ସମସ୍ତେ ମୋ ହାଲତ ଦେଖୁଥିବେ, ପୁରା ଟାଇମ୍ ଆସି କେତେ ହେଇଗଲାଣି, ବହୁତ ଟାୟାର୍ଡ଼ ହେଇଯାଇଥିଲି। ଆଉ ଏଠି ବଡ଼ ଭାଉଜ ବସିଛନ୍ତି ଆଉ ମୋ ଭଉଣୀ, ତା ପୁଅ ସମସ୍ତେ ଆସିଥିଲେ। ସେମାନେ ସକାଳୁ ଆସିଥିଲେ। ଆକ୍ଚୁଆଲି ସିଏ ଯିବା ଟାଇମ୍କୁ ମୁଁ ଆସିକି ପହଞ୍ଚିଲି, କାରଣ ମୋର ଘର ସବୁ କାମ ସାରିକି ଆସିଲା ବେଳକୁ ଲେଟ୍ ହେଇଗଲା। ତାପରେ ମୁଁ ପିଇସାଙ୍କ ଘରକୁ ଯାଏ, ତାପରେ ଏଇଠିକି ଆସେ ଆଉ ଲାଷ୍ଟକୁ ଏଇଠିକି ଆସେ, କାରଣ ଟିକେ ଅଧିକ ସମୟ ରହୁ ଆଉ ଗପସପ କରୁ, ତ ସେଥିପାଇଁ। ତ ଏଇଠି ସବୁ ଆମେ ଟିକେ ଫଟୋ ଫଟୋ ଉଠେଇ ନେଇଥିଲୁ। ତାପରେ ମୋ ଝିଆରୀ ବି ଏଇଠି ପଳେଇ ଆସିଛି, ମାନେ ବଡ଼ ଭାଇଙ୍କର, ବଡ଼ ବାପାଙ୍କ ବଡ଼ ପୁଅ, ତାଙ୍କ ଝିଅ। ଏମିତି ସବୁ ଫଟୋ ଉଠେଇ ସାରିଲା ପରେ ଲାଷ୍ଟକୁ ମୋ ସାନ ଭାଇ ଆସିଲା। ସିଏ ରାକ୍ଷୀ ବାନ୍ଧିବ କମ୍ ଆଉ ମୋ ସହିତ ବେଶୀ ଥଟ୍ଟା ମଜା କରେ।
ଛୋଟ କେଡ଼ିକିଟି ହାତ ତାର ତ ହେଇଛି।
ମୋର ମୋର ସବୁଠୁ ବଡ଼ ହାତ।
ଆଉ ବଡ଼ ହାତ ନା।
ମିଠା ଖାଇବାକୁ ଆସିଲା ଚୋର ରେ, ଚୋର ମିଠା ଖାଇବାକୁ ଆସିଲା। ଏଇ ଲୋ, ଲୁଡୁଲ ଉଠିଲା।
ଜର।
ଲୁଡୁଲା। ଆରେ ବିଲେଇ କେତେବେଳେ କ୍ଷୀର ଦିଏ କିରେ?
ବିଲେଇ କେତେବେଳେ କ୍ଷୀର ଦିଏ? ଚାଲ ଯିବା। ମୁଁ ଖାଉନି ବି ମିଠା।
ଏଇଟା ଅଫ୍ କରିଦେଲି ଭିଡ଼ିଓ।
ଟିକେ ନାକୁ କେନା, ମୁଁ ଏତେ
ମାଉସୀ, ଅଫ୍ କରିଦେଲି।
ମାମା କଣ କହିଲା ଶୁଣୁନ। ବିଲେଇ କ୍ଷୀର ପିଏ ତ ବୁଦ୍ଧି ଆସିବ।
କିଏ କହିଲା?
ଅଫ୍ କଲି, ଅଫ୍ କଲି।
ଦିଥର ହେଲାଣି, ସବୁବେଳେ ଲେଟ୍ ନାଇଁ କି? କେମିତି କଣ ହଉଛି କେଜାଣି?
ଆମେ ଜାଣିଛୁ, ଠିକ ଆଇଲୁ, ସେ ଅଧିକ ସମୟ ରହିବୁ, ସେଇଥିପାଇଁ late।
ସବୁଠୁ ଲାଷ୍ଟକୁ ଯାଉଛୁ ସେଥିପାଇଁ ଟିକେ ସତ କଥା।
ତମ ଚୁଡ଼ି ପୁରା ଚକ୍ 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 କରୁଛି।
ଆଉ ନା ନା, କିଣାଟା ୟାର ସବୁ।
ଏଇଟା କଣ?
ଗୀତା ଗାଉନ।
କୋଉ ଗୀତ ତମେ ଗାଉନ? ତମେ କଣ ପାଇଁ ଆଇଛ?
ରହିଲା ବାଣ ଫୁଟେଇବୁନି କେବେ ବାଣ।
ତମେ ପାଇଁ ଆଣିଛି, ତମେ ଗାଇବ। ତମକୁ ବା ଆଣିଛି, ତମେ ଗାଇବନି?
ତଥାପି ପକାଅ, ଭଜନଟେ ପକାଅ, ସେ ରେକର୍ଡିଂରେ ଇଏ ହବ ନା।
ଆଜିକାଲି ଗୀତ ଫୀତ କେହି ଗାଉନାହାନ୍ତି ଆଉ।
ଉଳୁ ଉଳି ପକାଅ।
ତମେ ପକା।
ଦେଖାଅ।
ମୁଁ ବି ପକା।
ହଁ, ଗାଅ, ଗୀତ ଗାଅ। କାଳି କପାଳି ନନମୁନା ମାଳି ଚୁଡ଼ା।
ମିଠା ଖା ନାଇଁ?
ନା, ମୁଁ ମିଠା ଖାଇଛି ବହୁତ।
ହଁ, ଏଇଟା ଗୋଟେ ଖା। ନାଇଁ।
ମତେ ଗୋଲାପଜାମୁନ ଭଲ ଲାଗେ। ନାଇଁ ନା, ଓନ୍ଲି ରସ।
ତ ମୁଁ ଏବେ ଘରକୁ ପଳେଇ ଆସିଲିଣି। ଆଉ ମୋ ମାନେ ମୁହଁକୁ ଦେଖି ଆପଣ ଜାଣିପାରୁଥିବେ, ମୋ ଦେହଟା ପୁରା ପ୍ରବଳ ଖରାପ ହେଇଯାଇଛି। ମାନେ ଥଣ୍ଡା, ମାନେ ମୁଣ୍ଡ ଫୁଣ୍ଡ ଆଖି ପ୍ରବଳ ଜୋରେ ବିନ୍ଧା ହେଉଛି, ଆଖିରୁ ବି ଖାଲି ପାଣି ବୋହୁଛି, ଭଲ ଲାଗୁନି। ତ ଆଜି ଦିନଟା ବହୁତ ବଢ଼ିଆରେ କଟିଲା। ଆଉ ଆକ୍ଚୁଆଲି 2 ଦିନ ତଳେ ଯେଉଁ ସଫାସଫି କରିଥିଲି, ତାର ଇଫେକ୍ଟଟା ମୋର ଆଜି ପଡ଼ିଗଲାଣି ମୋ ଉପରେ। କାଲିଠୁ ଟିକେ ଟିକେ ଦେହ ଖରାପ ହେଇ ହେଇ ଆସିଥିଲା, ଆଜି ବେଶୀ ଖରାପ ହେଇଯାଇଛି। ତ ଯାଉଛି ଟିକେ ଖାଲି ଚକୁଳି ହିଁ ବନେଇବି ରାତିରେ। ଚକୁଳି ଆଉ ଛେନା ଫେନା ଅଛି, ତରକାରୀ ଅଛି। ବାବା ଆସିଛନ୍ତି ବି, ତ ତାଙ୍କୁ ଖାଇବାକୁ ପିଇବାକୁ ଦେଇଦେବି ଆଉ ଶୋଇପଡ଼ିବି। ମାନେ ଏତେ ମାନେ ମୋତେ ଖରାପ ଲାଗୁଛି, କ'ଣ ବି ଆପଣମାନଙ୍କୁ କହିବି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।